ରାଉରକେଲା ସହରର ବିଶ୍ରା ଛକରେ ଯାନବାହନ ଯାଞ୍ଚ। ରାଉରକେଲା ସହରର ବିଶ୍ରା ଛକରେ ଶୁକ୍ରବାର ଅମାନିଆ ଗାଡ଼ି ଚାଳକମାନଙ୍କୁ ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ମିଳିତ ଭାବେ ଧରପଗଡ଼ କରାଯାଇଛି। ବିଶେଷ କରି ମୋଟର ସାଇକେଲରେ ଉଭୟ ଚାଳକ ଏବଂ ପଛରେ ଥିବା ବ୍ୟକ୍ତି ହେଲମେଟ୍ ନ ପିନ୍ଧିବା, ମୋଟର ସାଇକେଲରେ ତିନି ଜଣ ବସିବା ସହିତ ଅନ୍ୟାନ୍ୟ ନିୟମ ପାଳନ କରୁନଥିବା ଅମାନିଆମାନଙ୍କୁ ଧରାଯାଇଥିଲା। ଏହା ସହିତ ନିୟମ ପାଳନ କରୁନଥିବା ଗାଡ଼ି ଚାଳକମାନଙ୍କ ନିକଟରୁ ଜରିମାନା ମଧ୍ୟ ଆଦାୟ କରାଯାଇଥିଲା। ସୂଚନା ମୁତାବକ, ପୋଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଏହିଭଳି ନିୟମିତ ଯାଞ୍ଚ କରାଯାଉଥିଲେ ସୁଦ୍ଧା କିଛି ଅମାନିଆ ନିୟମ ପାଳନ କରୁନଥିବା ଦେଖିବାକୁ ମିଳିଛି। ବେଦବ୍ୟାସ ପର୍ଯ୍ୟଟନ ସ୍ଥଳୀର ବିକାଶ ଓ ଉନ୍ନତିକରଣ କାର୍ଯ୍ୟର ସମୀକ୍ଷା କଲେ କମିଶନର ତଥା ଏଡିଏମ୍। ରାଉରକେଲା ସହରର ଉପକଣ୍ଠରେ ଥିବା ପ୍ରସିଦ୍ଧ ଶୈବପୀଠ ବେଦବ୍ୟାସ ପର୍ଯ୍ୟଟନ ସ୍ଥଳୀର ବିଭିନ୍ନ ଉନ୍ନୟନ କାର୍ଯ୍ୟ ଚାଲିଛି। ରାଉରକେଲା ସ୍ମାର୍ଟ ସିଟି ଓ ମହାନଗର ନିଗମ ପକ୍ଷରୁ ମିଳିତ ଭାବେ ଚାଲିଥିବା ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ବିଭିନ୍ନ ପ୍ରକଳ୍ପ ନିର୍ମାଣାଧୀନ ରହିଛି। ଏହି ସମସ୍ତ କାର୍ଯ୍ୟ ନିମନ୍ତେ 13 କୋଟି ଟଙ୍କାରୁ ଅଧିକ ଅର୍ଥ ବ୍ୟୟବରାଦ ହୋଇଛି। ଏହିସବୁ କାର୍ଯ୍ୟର ସମୀକ୍ଷା ନିମନ୍ତେ ଶୁକ୍ରବାର ଦିନ ରାଉରକେଲା ମହାନଗର ନିଗମର କମିଶନର ତଥା ସ୍ଥାନୀୟ ଅତିରିକ୍ତ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏବଂ ଅନ୍ୟ ବିଭାଗୀୟ ଅଧିକାରୀମାନେ ବେଦବ୍ୟାସ ଗସ୍ତ କରିଥିଲେ। ଏହି ଅବସରରେ ଶ୍ରୀ ପରିଡ଼ା ବିଭିନ୍ନ ନିର୍ମାଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଅବଗତ ହେବା ସହିତ ଧାର୍ଯ୍ୟ ସମୟ ମୁତାବକ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ନିମନ୍ତେ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ।